ସହଯୋଗର ମହତ୍ତ୍ଵ। କୌଣସି ସ୍ଥାନରେ ଏକ ବିଶାଳ ଭବନର ନିର୍ମାଣ ହେଉଥିଲା। ନିର୍ମାଣ ସ୍ଥଳ ନିକଟରେ ଇଟାର ଗଦା ଥିଲା। ଇଟା ଗଦାରେ ଜମା ହୋଇଥିବା ଇଟାମାନେ କହିଲେ, ଗଗନଚୁମ୍ବୀ ଅଟ୍ଟାଳିକା ଗୁଡ଼ିକର ନିର୍ମାଣ ଆମର ଅସ୍ତିତ୍ୱ ଉପରେ ହିଁ ଆଧାରିତ। ଭବନ ନିର୍ମିତ ହୋଇଯିବା ପରେ ନିଃସନ୍ଦେହ ତାହାର ନିର୍ମାଣର ଶ୍ରେୟ ଆମକୁ ମିଳିବ। ସିମେଣ୍ଟ ମସଲାମାନେ ଇଟାମାନଙ୍କର ଏହି ଗର୍ବପୂର୍ଣ୍ଣ କଥା ଶୁଣି ରହିପାରିଲେ ନାହିଁ। ସେମାନେ କହିଲେ, ତୁମେ ମିଛ କହୁଛ। ତୁମେ କ'ଣ ଜାଣିନାହଁ ଯେ ଗୋଟିଏ ସୂତ୍ରରେ ବାନ୍ଧି ଇଟାକୁ ଇଟା ଯୋଡ଼ି ଏହି ଭବନକୁ ସୁଦୃଢ଼ କରିବାର ଶ୍ରେୟ ଆମର? ଆମର ଅଭାବରେ ତ ତୁମର ଏହି ଗଦାକୁ ଗୋଟିଏ ଧକ୍କାରେ ହିଁ ଖସାଇ ଦିଆଯାଇପାରେ। କବାଟ ଓ ଝରକାମାନେ ଏହାର ପ୍ରତିବାଦ କରି କହିଲେ, ତୁମେ ଇଟାକୁ ଇଟା ଯୋଡ଼ି କାନ୍ଥ ତିଆରି କରିବା କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ଯଦି ସେଇ ଘରେ ଝରକା କବାଟ ନ ରହିବ ତ ତାକୁ କିଏ ପଚାରିବ? ସେ ଭିତରେ ରହିବା ପାଇଁ କିଏ ଯିବ? ଏ ସମସ୍ତଙ୍କ କଥାକୁ ଚୁପଚାପ ଶୁଣୁଥିବା ଶିଳ୍ପୀ କହିଲା, ଆପଣମାନଙ୍କ ଭିତରେ ଯେତେ ସହଯୋଗ ଥାଉ ନା କାହିଁକି, ମୋ ହାତ ନ ଲାଗିବା ପର୍ଯ୍ୟନ୍ତ ସବୁ ନିଜ ନିଜ ସ୍ଥାନରେ ହିଁ ପଡ଼ି ରହିବ। ଏଥର ଭବନର ପାଳି ଥିଲା ଓ ଭବନ ଯାହା କହିଲା ତାହା ଏକ ସ୍ୱୀକାର୍ଯ୍ୟ ସତ୍ୟ ଥିଲା। ଭବନ କହିଲା, ସମସ୍ତଙ୍କର ମହତ୍ତ୍ୱ ଅଛି, କିନ୍ତୁ ତା'ଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ସହ ଅସ୍ତିତ୍ୱ। ସହ ଅସ୍ତିତ୍ୱର ଅଭାବରେ ବ୍ୟକ୍ତିଗତ ରୂପେ କାହାର କୌଣସି ମହତ୍ତ୍ୱ ନାହିଁ। ତେଣୁକରି ଆପଣମାନେ ନିଜର ମିଥ୍ୟା ଅଭିମାନ ଛାଡ଼ି ସହଯୋଗର ମହତ୍ତ୍ୱ ବୁଝିବା ଦରକାର। ଏହି ତଥ୍ୟକୁ ନ ବୁଝିବା ବାଲା ଭୁଲିଯାଆନ୍ତି ଯେ ସାରା ମନୁଷ୍ୟ ସମୁଦାୟ ଏକ ପରିବାର ଭଳି। ସେଥିରେ ସମସ୍ତଙ୍କର ସମାନ ଅସ୍ତିତ୍ୱ ଓ ମହତ୍ତ୍ୱ ଅଛି। ଏଣୁ ପରସ୍ପରର କଲ୍ୟାଣର ଧ୍ୟାନ ରଖିବା ହିଁ ହିତକର। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 19।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।